କଥାରେ ଅଛି, ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ। ସେହି ଦିନଠାରୁ ଏହି ପବିତ୍ର ଦିନକୁ ଭାଗବତ ଜନ୍ମ ଦିବସ ରୂପେ ପାଳନ କରାଯାଉଛି। ତେବେ ଏହି ଭାଗବତ ଦିବସକୁ ବିଭିନ୍ନ ଅନୁଷ୍ଠାନ ହଉ, ମନ୍ଦିରରେ ହଉ, ବେଶ ଧୁମଧାମରେ ପାଳନ କରାଯାଉଛି। କାରଣ ଜାଣିଛେ ଆମେ, ମୁଖ୍ୟତଃ ଜାଣିଛେ, ଭାଗବତ ପଢ଼ିବା ଦ୍ୱାରା ବିଭିନ୍ନ ପାରମ୍ପରିକ ରୀତିନୀତି ଜାଣିବା ସହିତ ଆମର ବିଭିନ୍ନ ଜ୍ଞାନକୌଶଳ ମଧ୍ୟ ବଢ଼ିଥାଏ। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ପାଦୁକା ମନ୍ଦିରରେ, ଯେଉଁଠିକି ଅଛି ଭାଗବତ ପୂଜା ହେବା ସହିତ ବିଭିନ୍ନ ରୀତିନୀତିରେ ସକାଳୁ ସମସ୍ତ କାର୍ଯ୍ୟ ସରିବା ସହିତ ଯଜ୍ଞ ମଧ୍ୟ ସରିଛି ଏବଂ ଏପରିକି ଅଛି ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଯେଉଁ ଭକ୍ତ ଆସୁଛନ୍ତି କିମ୍ବା ଯେଉଁ ସବୁ ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ପୂଜାରୀଙ୍କ ସହିତ କଥା ହେବା, କ'ଣ ରହିଛି ଏଇ ଭାଗବତର ମହିମା ଅଛି। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯେମିତି ଆମେ ଜାଣିଛେ, ଆଜି ହେଉଛି ଭାଗବତ ଜନ୍ମ। କ'ଣ ରହିଛି ଏହାର ମାହାତ୍ମ୍ୟ, କେମିତି କ'ଣ ଆପଣମାନେ ସବୁ ପୂଜା ରୀତିନୀତି ସମ୍ବଦ୍ଧ କରିଛନ୍ତି?
ଆମର ଓଡ଼ିଆ ପରମ୍ପରାରେ ଆମର ଜଗନ୍ନାଥଙ୍କର ସଂସ୍କୃତିରୁ ଆମ ଜଗନ୍ନାଥଙ୍କର ଭାଗବତ ଜନ୍ମ ଆଜି। ତେଣୁକରି ଆମର 4ଟା ବେଳୁ ମଙ୍ଗଳ ଆରତୀ, ତା ସହିତ ପାଦୁକାଙ୍କର ସ୍ନାନ, ପ୍ରଭୁଙ୍କର ସ୍ନାନ, ତା ସହିତ ସୂର୍ଯ୍ୟ ପୂଜା, ତା ସହିତ ଆମର ହୋମ ପୂର୍ଣ୍ଣାହୁତି ଏସବୁ ରହିଆସିଛି। ତା ସହିତ ଆନନ୍ଦ ବଜାର ବି ରହିଛି।
ନା, ଆମେ ଗୋଟେ ଭାଗବତ ଉପରେ ଗୋଟେ ଶ୍ଲୋକ ଶୁଣିବାକୁ ଚାହିଁବୁ।
ନମାଇ ନୃସିଂହ କାରଣ ଅନାଦି ପରମ କାରଣ। ଏଇଟା କାଟିଦେ। ନମିୟ ନୃସିଂହ ଚରଣ ଅନାଦି ପରମ କାରଣ।
କେମିତି କ'ଣ ସବୁ, ଆପଣ କେତେ ବର୍ଷ ହେଲାଣି ଏମିତି ପୂଜା କରୁଛନ୍ତି ଭାଗବତ ଜନ୍ମର?
ଆମର 26 ବର୍ଷ ଗତ ହେଲା, ଆରମ୍ଭ ହେଲାଣି ଆଜ୍ଞା।
କୋଉ ରୀତିନୀତି କେମିତି କ'ଣ ଆରମ୍ଭ କରାଯାଉଛି?
ଆମର ତାଳ ନବମୀରୁ କଳସ ଯାତ୍ରା ଆରମ୍ଭ ହେଉଛି ଆଉ ପୂର୍ଣ୍ଣିମା ଦିନ ଶେଷ ହେଉଛି। 7 ଦିନ ସପ୍ତାହ ରହୁଛି ଆମର। 7 ଦିନ ଭାଗବତଙ୍କର ଆଲୋଚନା, ଚର୍ଚ୍ଚା, ଭଜନ କୀର୍ତ୍ତନ ବି ହେଉଛି ଆଜ୍ଞା।
ଯେମିତି ଦେଖୁଥିଲେ କି ନନା ନିଜର ଶ୍ଲୋକରେ ସମସ୍ତଙ୍କୁ ଅଛି ଭାବ ବିହ୍ୱଳିତ କରିଥିଲେ, କାରଣ ଅଛି ଭଗବାନଙ୍କ ସେଠି ଅଛି ସଙ୍ଗୀତ ବାଜେ, ସେଠି ଅଛି ମନେ ନିହାତି ହିଁ ରହିଯାଏ। ସେମିତି ଯିଏ ଆୟୋଜକ ଅଛନ୍ତି ତାଙ୍କ ସହିତ କଥା ହେବା। ଅଛି ଭାଇ, ଯେମିତିକି ଆମେ ଦେଖୁଛୁ ଆପଣମାନେ ଅଛି ଯଜ୍ଞ କରିବା ସହିତ ଭାଗବତ ପାଇଁ କିଛି ଲୋକଙ୍କ ପାଇଁ ପ୍ରସାଦ ସେବନ କରୁଛନ୍ତି, ସେମିତି ଆମେ ଭାଗବତ ମହିମା ବିଷୟରେ ଟିକେ ଜାଣିବାକୁ ଚାହିଁବୁ ଆପଣ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆର ଜଣେ ବିଶିଷ୍ଟ ମହାକବି, ଯିଏକି ସଂସ୍କୃତ ଭାଗବତକୁ ଉଦ୍ଧୃତ କରି ସେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି ଏଇ ଭାଗବତ ପାଇଁ। ଭାଗବତ ମଣିଷ ଜୀବନ ସହିତ ସମକକ୍ଷ। ଏଇଥିପାଇଁ ଜଣେ ମଣିଷ ଯଦି କୌଣସି ବାଟରେ ଯିବା ପାଇଁ ଚାହୁଁଛି, ତାହେଲେ ଭାଗବତ ଶିକ୍ଷା ନିହାତି ଅପରିହାର୍ଯ୍ୟ। ଭାଗବତ ମଣିଷକୁ ଜଣେ ସୁନାଗରିକ, ସୁବ୍ୟକ୍ତି ଏବଂ ସୁସ୍ଥ ସମାଜ ଗଠନ କରିବାର ପ୍ରଥମ ମାର୍ଗଦର୍ଶକ ହେଇଛି ଭାଗବତ। ଭାଗବତରେ ମଣିଷର ଚାଲିଚଳଣି, ତା'ର ଆଚାର ବ୍ୟବହାର ଏବଂ ତା'ର ଭାଷା, ସଂସ୍କୃତି, ସ୍ୱାଭିମାନ ସବୁ ତା ଦେହରେ ଶିକ୍ଷା ଦେଇଛି। ତେଣୁ ସେ ଭାଗବତକୁ ଯେଉଁମାନେ ବାର ବାର ପଠନ ବା ଶ୍ରବଣ କରନ୍ତି, ସେମାନେ ନିଶ୍ଚିତ ଜଣେ ସୁପୁରୁଷ ବା ଭଲ ଉଚ୍ଚତର ମାନବ ହୋଇଥିବେ ବୋଲି ଏହା ଆମର ବିଶ୍ୱାସ ଅଛି। ଏଥିପାଇଁ ବର୍ତ୍ତମାନ କଳିର ପ୍ରଭାବରେ ଯୁଗଭ୍ରଷ୍ଟ ନୀତିରେ ଆମର ଆଜି ଯୁବପ୍ରାଣୀ ସମସ୍ତେ ଉଦ୍ବୁଦ୍ଧ ହୋଇଛନ୍ତି, ଏ କଥା ସମସ୍ତେ ସ୍ୱୀକାର କଲେଣି। ତେଣୁ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି ବା ଏକ ସୁସ୍ଥ ସମାଜ ଗଠନ ପାଇଁ ହେଲେ ଆମର ଗୁରୁ, ଯିଏକି ଆମେ କହୁଛୁ କେଶବ ନାରାୟଣ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ସେ ହେଉଛନ୍ତି ଅଧୀଶ୍ୱର ଦେବତା। ସେ 1955 ମସିହା ଭାଦ୍ର ପୂର୍ଣ୍ଣିମା ଏଇ ଆଜିର ତିଥିରେ ଭାଗବତ ଜନ୍ମରେ ସିଏ ମଧ୍ୟ ଆବିର୍ଭାବ ହୋଇଥିଲେ। ତାଙ୍କର ଆଜି ସେଠି ନବଦିନ ଧରି ଆବିର୍ଭାବ ମହୋତ୍ସବ ପାଳନ ଆରମ୍ଭ ହୋଇଛି। ଏଠି ଆମର ଭାଗବତ କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାହୁତି। ଏଇ ଭାଗବତରେ ଆମର ଭାଷା, ତତ୍ତ୍ୱ, ଜ୍ଞାନ, ଭାବ ଏବଂ ଭକ୍ତି ସବୁକିଛି ଭରପୁର ହୋଇ ରହିଛି। ଯେଉଁମାନେ ଭାଗବତ ବାଣୀରେ ଉଦ୍ବୁଦ୍ଧ ହେଉଛନ୍ତି ବା ସାକାର କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ନିଶ୍ଚିତ ସୁଗମମୟ କରିପାରୁଛନ୍ତି, ଏହା ଆମର ବିଶ୍ୱାସ।
ଆପଣ କେତେ ଅନୁଭବ କରିଛନ୍ତି, ସେଥିରୁ ଆମେ କିଛି ପଦେ ଜାଣିବାକୁ ଚାହିଁବୁ।
ମୁଁ ଠାକୁରଙ୍କୁ ବହୁତ ମାନେ କଥାରେ, ମାନେ ପାଟିରୁ ଯେଉଁଟା ମୁଁ ବାହାର କରିନଥାଏ, ସେଇଟା ସେ କାର୍ଯ୍ୟରେ ହିଁ କରିଦେଇଥାନ୍ତି। ତ ଆପଣ ଭାବନ୍ତୁ କେମିତି ମୁଁ ବିଶ୍ୱାସ କରୁଥିବି ସବୁବେଳେ ଗୋଟିଏ ଗୋଟିଏ ମୁହୂର୍ତ୍ତରେ। ଅନୁଭୂତି ତ ବହୁତ। ତ ଅନୁଭୂତି ମୋର ଗୋଟେ ଥିଲା, ମୋର ଅପରେସନ୍ ହେବାର। ମୋର ଅଲରେଡ଼ି ଇଞ୍ଜେକ୍ସନ୍ ଦିଆ ହେଇସାରିଲାଣି, ସବୁ ବି ସରିଲାଣି, କିନ୍ତୁ ମୁଁ ଅପରେସନ୍ ଥିଏଟରରୁ ଫେରି ଆସୁଛି, ମୋର ଅପରେସନ୍ ହେଲା ନାହିଁ। ତ ସେଇଟା ଆମେ ଏଇଠି ଜଣେଇକି ହିଁ ଯାଇଥିଲୁ।
ଦେଖୁଥିଲେ କି ଭଗବାନଙ୍କ ନାଁ କହୁ କହୁ ସିଏ ଭାବ ବିହ୍ୱଳିତ ହେଇଯାଉଛନ୍ତି, ଆଖି ତାଙ୍କର ଛଳଛଳ ହେଇଯାଉଛି। କାରଣ ଯେ ଭଗବାନଙ୍କ ମାହାତ୍ମ୍ୟ ହେଉଛି ସେମିତି, ସେ କିଛି ଦେଖାଯାଆନ୍ତିନି, କିନ୍ତୁ ଅଛି ଭକ୍ତ ଭିତରେ ରୁହନ୍ତି ଏବଂ ଭକ୍ତଙ୍କର ଯେଉଁ ଯେତେବେଳେ ଅସୁବିଧା ହେଇଥାଏ ସେ ସେତେବେଳେ ଆସି ପହଞ୍ଚନ୍ତି। ଯେମିତି ଦେଖିପାରୁଥିବେ, ଆଜି ଅଛି ଭାଗବତ ଜନ୍ମ ଏବଂ ଏହି ଭାଗବତ ଜନ୍ମରେ ହଜାର ହଜାର ଯେଉଁମାନେ ଭକ୍ତ ରହିଛନ୍ତି ଏଠି ସଂଗଠିତ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭାଗବତ ଜନ୍ମର ଯେଉଁ ମାହାତ୍ମ୍ୟ ସେ ବିଷୟରେ ଜାଣୁଛନ୍ତି ଏବଂ ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଠି ମଧ୍ୟ ସମସ୍ତେ ସଂଗଠିତ ହେବେ ବୋଲି ଯାହା ଆମେ ଦେଖିବାକୁ ପାଇଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।